ଆଜିକାଲି ଇଣ୍ଟରନେଟ୍ରେ ଗୋଟେ ଏମିତି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ନେଇକି ମୋତେ ବହୁତ ରିସା ଲାଗିଲା। ମୋତେ ଏଜ୍ ଏ ଇଣ୍ଡିଆନ୍ ମୋତେ ବହୁତ ଦୁଃଖ ଲାଗିଲା ଏଇଟା ଦେଖିକିନା। ତମମାନେ ବି ଦେଖ।
6,000। क्या बोला? मैं सुना मैंने 6,000 INR। मैं अभी मेरे फैमिली के साथ जा रहा हूँ, मेरे वाइफ रशियन है। 6,000 INR बोले आपने। मैं वाइफ के साथ जा रहा हूँ, उल्टा सीधा कमेंट कर रही है। 6,000 INR क्या मतलब है इसका?
ସୋ କାହାଣୀଟି କ'ଣ ହେଇଛି ମାନେ, ଆଙ୍କେ ନେଇକି ନିଜ ୱାଇଫ୍ ସହ ରାଜସ୍ଥାନର ଗୋଟେ ସ୍ଥାନରେ ନେଇକି ବୁଲିବାକୁ ଯାଇଥିଲେ, ଗୋଟେ ପୋର୍ଟ ଏଇ ଟାଇପ୍ର ଜାଗାରେ, ଠିକ୍ ଅଛି। ଆଉ ତାଙ୍କ ୱାଇଫ୍ ନେଇକି ଫରେନ୍ର, ଠିକ୍ ଅଛି। ତ ଗୋଟେ ର୍ୟାଣ୍ଡମ୍ ବନ୍ଦା କ'ଣ କହୁଛି, କମେଣ୍ଟ କ'ଣ ପାସ୍ କରୁଛି ସେ ଜାଗାରେ କି 6,000 INR।
6,000।
ଆର୍ ମାନେ ତମମାନେ ଜାଣିଥିବ, 6,000 INR in sense Russian 6000। ଏମିତି ଗୋଟେ ମିମ୍ କଲଚର ଇଣ୍ଡିଆରେ ବନିଯାଇଛି କି ସେଟାକୁ ଆମମାନେ ପୁଣି ଥରେ ସେଠି କହୁଛନ୍ତି। ଏଇଟା ଗୋଟେ ବହୁତ ସେମଫୁଲ୍ ଜିନିଷଟା। ଏ ଜିନିଷ କହିବାଟା ତମମାନେ ବି ବକବାସ। ଏବେ ମିମ୍ ବନେଇ ବନେଇକିନା ଏକା ମାଇଣ୍ଡ ସେଟ୍ ଏମିତି ବିଲ୍ଡ ହେଇଯାଇଛି। ତ ଯେତେବେଳେ ବି କେଉଁ ଗୋରା ଲୋକକୁ ଦେଖିଲେ ନେଇକି ଏମିତି ଏକା ପଳା ଆସୁଛି 6000, 6000ରେ ସେ ସବୁ କିଛି। ସେ ଗୋଟେ ଅବଜେକ୍ଟଟା, ତାକୁ ଆମେ 6000 ଦେଲେ କିଣି ଦେଇପାରବା। ତାଙ୍କମାନେ ସେମିତି କମେଣ୍ଟ ପାସ୍ କରିକିନା ପଳେଇ ଯାଉଛନ୍ତି। ଆଉ ଯେତେବେଳେ ନେଇକି ତାଙ୍କ ସ୍ୱାମୀ ସେ ଜାଗାରେ କନଫ୍ରଣ୍ଟ କଲା ତାକୁ କି ତାକୁ କିସ୍ କହୁଛୁ ବୋଲିକିନା ସେ, ଆଉ ତାଙ୍କେ ନେଇକି ଏ ଭିଡ଼ିଓଟି ରେକର୍ଡ଼ ହେଇ ବି ନଥାନ୍ତା ହେଲା, ବଟ୍ ଯେହେତୁ ତାଙ୍କେ ନେଇକି ଗୋଟେ ଟ୍ରାଭେଲ୍ ବ୍ଲଗିଂ ଟାଇପ୍ କରନ୍ତି, ଆମ ସହ ଯେତେବେଳେ ବି ବୁଲିବାକୁ ଯାଆନ୍ତି ତାଙ୍କ ଫ୍ୟାମିଲି ସହ, ତାଙ୍କ ଗୋଟେ ବ୍ଲଗ୍ ସୁଟ୍ କରିଦିଅନ୍ତି ପୁଣି। ତ ସେ ଟାଇମ୍ ନେଇକି ତାଙ୍କେ ଏଇଟା ସୁଟ୍ କରିଦେଲେ, ସେମିତି କ୍ୟାପଚର୍ ହେଇଗଲା ଏ ଜାଗାରେ। ନହେଲେ ତ ଏମିତି ବହୁତ ସାରା ଜିନିଷ ଯାକ ହେଉଛି ଏକା, ମନା ନାହିଁ, ବଟ୍ ସେଟା କ୍ୟାପଚର୍ ହେଇପାରୁନି।
पुलिस को बुलाना इधर। तेरा 2 मिनट में चर्बी निकालता हूँ। फैमिली के साथ जा रहा हूँ, बोलता 6,000 INR।
आपको कहा क्या मैंने?
किसको बोला? मेरे को समझता नहीं है। मेरी वाइफ रशियन है तो तू उल्टा सीधा बोल रहा है, मेरे को समझ।
आपको कहा ही नहीं।
हाँ, नहीं।
ଆରେ ମନ୍ଦ ବୁଦ୍ଧି, ତୁ କହିବା କ'ଣ ଚାହୁଁଛୁ? ଯଦି ତାର ୱାଇଫ୍କୁ ତୁ କହୁଛୁ ବୋଲେ ତ ତାକୁ କହିଲେ ସମାନ ଏକା ହେଲା ନା। ବୋଲେ କି କ'ଣ ସାବିତ କରିବାକୁ ଚାହୁଁଛି କି मैंने आपको कुछ कहा ही नहीं, मैंने तो आपको कुछ कहा ही नहीं, मैं किसी और को, मैं दोस्त को बोल रहा था। पर କାହାକୁ ଦେଖିକିନା କହୁଛୁ, କାହିଁ କହୁଛୁ, ସେଟା ତ ବୁଝିବାର ଅଛି ନା। शरीर से बड़ा हो गया पर दिमाग अभी भी छोटो ଅଛି ହେଲା, ପାଗଳ ମହଲା।
मैं वाइफ के साथ जा रहा हूँ, उल्टा सीधा कमेंट कर रही है।
अंकल जी, मैंने इनको कहा ही नहीं।
6,000 INR क्या मतलब है इसका?
आपको थोड़ी ना।
किसको कहा है?
ଆରେ ମନ୍ଦ ବୁଦ୍ଧି ପ୍ରାଣୀ, ଏବେ ଯଦି ନେଇକି ବାଇନି ଜଣେ ନେଇକି ତମ ସହ ଝଗଡ଼ା କରିବ ଆଉ ସିଏ ନେଇକି ତମ ଫ୍ୟାମିଲି ବିଷୟରେ କ'ଣ ବିଷୟ ଖରାପ ଆଣ୍ଡ ମଣ୍ଡ ଯାକ କହିବ ହେଲା, ସେଥିରେ ବିଷୟ ତମେ ଏମିତି କହିବ କି ନାଇଁ ଭାଇ, ସେ ତ ମୋତେ କହୁନି ନା, ସେ ତ ମୋ ଫ୍ୟାମିଲି କହୁଛି, କିଛି ବାଧା ନାହିଁ, ମୋତେ କହିଥିଲେ ମୁଁ ତାକୁ ଦେଖି ଦେଇଥାନ୍ତା। ପାଗଲ ଆଦି କି ସରେ ତୁ। ଏବେ ନେଇକି ଇଣ୍ଟରନେଟ୍ରେ ଏତେ ଭାଇରାଲ ହେଇଯାଇଛି ଯେ ଆର ଗଲା।
तुमने इस पर कमेंट किया मेरे को कि रब ने बना दी जोड़ी, रब ने बना दी जोड़ी।
ଯେତେବେଳେ ସିଚୁଏସନ୍ଟି ହେଲା, ଏଠି ଦୁଇଟା ଜିନିଷ ହେଲା। ତ ସିକ୍ୟୁରିଟି ବି ଡାକିଲେ। ସିକ୍ୟୁରିଟି ଡାକିଲା ପରେ ନେଇକି ସିକ୍ୟୁରିଟି ମିଶା ଆସିଛି। ତାପରେ କିଛି ସମୟ କଥା ହେଲା ପରେ ସେ ଜାଗାରେ କ'ଣ ହେଉଛି କି ସିକ୍ୟୁରିଟି ମିଶା ସମସ୍ତଙ୍କୁ ସାଇଡ଼୍ ନେଇକି ଭାଇ ଗଳେଇ ଯାଉଛି, ଚାଲ ସାଇଡ଼କୁ ଯିବା। ତାର ସେ ଜାଗାରେ ଗଲା ପରେ କହୁଛି କି ନାଇଁ, ସରି କହିଦେଉ, ଇଏ ସରି କହିଲା ପରେ ହେଇଯିବ ନେଇକି ସେଟଲମେଣ୍ଟ। ଏମିତିରେ ସେଟଲମେଣ୍ଟ ଇଣ୍ଡିଆରେ ଏଇଟା ଗୋଟେ ହୁଏ ହେଲା କି ଯଦି କ'ଣ ଯଦି ଝଗଡ଼ା ହେଉଛି, ପୋଲିସ ପାଖେ ଯିବା ନାହିଁ, ସବୁ ସେଟଲମେଣ୍ଟ ଆମମାନେ କରିଦେବା, ଭାଇ ଗୋଟେ ସରି କହିକିନା ପଳେଇଲେ। କି ସେନ୍ସ ହଉଛି ସେଟା? ଏବେ ଯଦି ସେ ପିଲା କି କେଉଁ ପିଲା ଯଦି କିଏ ବି ନେଇକି ଯଦି ଚୋରି ବୋରି କରିଦେଲା, ପୋଲିସ ପାଖେ ବି ଯିବ। ତାପରେ ଭାଇ ମୁଁ ସରି କହିଦେଉଛି, ଭାଇ ମର୍ଡର କରିଦେଇଛି, ବଟ୍ ହଁ ସରି ଭାଇ, ମର୍ଡର କରିଦେଲି, କିଛି ବାତ ନାହିଁ, ଛାଡ଼ିଦିଅ, ଏବେ ଛାଡ଼ିଦେବା କିନ୍ତୁ ନାହିଁ। ସେ ସିକ୍ୟୁରିଟି ନେଇକି ଏଠି କିଛି ପଏଣ୍ଟ ଏକା ହେଉନି। ସେ ନେଇକି ଯାହାର ଜଜମେଣ୍ଟ ପାସ୍ କରିବା ପାଇଁ, ସେ ଯାହାର ଜଜ୍ କରିବା ପାଇଁ କି ସିଚୁଏସନ୍ରେ କ'ଣ ହେଇଛି, ତାପରେ କିଛି ସେ ହକ୍ ଏକା ନାହିଁ। ତାର ହକ୍ କ'ଣ? ଖାଲି ସେ ସିକ୍ୟୁରିଟି ସେ ଯାହାର ଯୋଉଟା ବି ସମ୍ଭାଳିବା ପାଇଁ ଟିକେ ଅଛି। ଚୋରି ବୋରି ହେଲା କି କ'ଣ ସବୁ ହେଲା, ଧରାଧରି କାହାକୁ କଲେ ସେ ଜାଗାରେ ତାକୁ ଧରିବ, ତାର ପୋଲିସକୁ କଲ୍ କରିକିନା ଇନଫର୍ମ କରିବାର ତାର କାମ, ଆଉ ବେଶୀ କିଛି କାମ ନାହିଁ। ଆଉ ସେ ସେ ଜାଗାରେ ସେଟଲମେଣ୍ଟ କରୁଛି, ଓକେ, ଛାଡ଼ ସେଟା ତ ସେଟା। ଆଉ ସେ ଜାଗାରେ ଯେତିକି ବି ଲୋକମାନେ ଅଛନ୍ତି, କ'ଣ ଯଦି ଗୋଟେ ସିଚୁଏସନ୍ ହେଉଛି, କିଏ ନା କିଏ ଗୋଟେ ବାହାରି ଆଇବାର ଅଛି ହେଲା। ଗାଁ ମାନେ ନର୍ମାଲି କ'ଣ ହୁଏ, ଯଦି କାହା ଘରେ କ'ଣ ହେଉଛି ବୋଲେ ସବୁ ଗାଁ ଲୋକମାନେ ପାଖରେ ପାଖରେ ପଳା ଆସନ୍ତି, କ'ଣ ହେଇଛି ରେ, କ'ଣ ହେଇଛି ରେ ବୋଲିକିନା। ଆଉ ସେ ଜାଗାରେ ନେଇକି ଯିଏ ଯଦି ଖରାପ କରିଦେବ, ତା ଉପରେ ଟିକେ ପ୍ରେସର ପଡ଼ିଯିବ କି ନାଇଁ ରେ, ଗାଁ ଲୋକମାନେ ପଳାଇଲେ, କ'ଣ ଗୋଟେ କଲେ ଠିକ୍ ନାହିଁ। ତ ଯେଉଁ ଜାଗାରେ ଗଲତ ହେବାର ଥିବ, ସେଟା ନେଇକି ଗଲତ ବି ହେଇ ନପାରେ ହେଲା, ସେ ଗଲତ ଜିନିଷଟା ବି ରଖିଯାଇପାରେ। ବଟ୍ ସହର ମାନେ ଜ୍ୟାଦାତର ସେମିତି ହୁଏନି ହେଲା। ତାର ଘରେ ତ ଝଗଡ଼ା ଚାଲିଛି, ମୁଇଁ କାହିଁକି ଯିବି, କାହିଁକି କାହା ଘର ମୁଣ୍ଡରେ ପୁରେଇବାଟା ସେଟା ଠିକ୍ ଏକା। ବଟ୍ ଟିକେ ତ ସପୋର୍ଟିଭ ୱେରେ, ଯେହେତୁ ତୁମମାନେ ଗୋଟେ ସୋସାଇଟିରେ ରହୁଛ, ସେ ଜାଗାରେ ନେଇକି ଯଦି କ'ଣ ହେଉଛି ବୋଲେ ତୁମମାନେ ଟିକେ ତ ଆୱାଜ ଉଠାଇବା କଥା କି କ'ଣ ହେଇଛି ପଚାରିବା କଥା, ୟା ଫିର୍ ସିଚୁଏସନ୍ଟା କ'ଣ ହେଇଛି ସେ ଜାଗାରେ ଖାଲି ବୁଝିବା କଥା। ସେ ଜାଗାରେ ଖାଲି ତୁମେ ଯଦି ଆଟେଣ୍ଡ ହେବ ନେଇକି, ସେ ଜାଗାରେ ଠିଆ ବି ହେଲେ ନେଇକି ଯିଏ ଭୁଲ କରିଥିବ ସିଏ ନେଇକି ଟିକେ ଡରିବାକୁ ଲାଗିବ, ଆହୁରି ଭୁଲ ଧରା ପଡ଼ିଯିବ, ଆହୁରି ଗୋଟେ ଭଲ ଜିନିଷ ହେଇପାରେ ହେଲା। ଆଉ ବଟ୍ ଏ ଜାଗାରେ ଦୁଃଖ ଜିନିଷ କ'ଣ ବୋଲେ କିଏ ବି ତା ସାଙ୍ଗେ ସପୋର୍ଟ କରୁନାହାନ୍ତି, ମାନେ ସେ ଜଣେ ଏକା ଲଢ଼ୁଛି ଗୋଟେ ଛୁଆକୁ ସେ ଜାଗାରେ ତାର ପାଖରେ ଧରିକିନା। ବହୁତ ବଢ଼ିଆ ଜିନିଷ କଲେ ତାଙ୍କେ ନେଇକି ନିଜ ଫ୍ୟାମିଲି ପାଇଁ ତାଙ୍କେ ଆୱାଜ ଉଠେଇଲେ, କନଫ୍ରଣ୍ଟ କଲେ ତାକୁ। ତାପରେ ସେ ହାତ ସଫାଇ ଯାଉ କିଛି କରୁନାହାନ୍ତି, ପୋଲିସକୁ କଲ୍ କରିବା ବିଷୟରେ କହିଲେ, ସେଟା ବହୁତ ବଢ଼ିଆ ଜିନିଷ ହେଲା। ବଟ୍ ଏମିତି ବାଗଡ଼ ପିଲାମାନଙ୍କୁ ନେଇକି ତୁମମାନେ ଯାହା କହିବ, ମୁଁ ବାସ୍ ଏତିକି କହିବି, ବାଇ ଏନି ଚାନ୍ସ ଯଦି ତୁମେ କିଛି ହେଲ୍ପ କରିପାରିବ କାହାକୁ ତ ବାସ୍ କରିଦିଅ ୟାର। କ'ଣ ହେଇଛି ଭାଇ, କ'ଣ ହେଇଛି ଭାଇ ବୋଲି ପଶିଯାଅ ହେଲା, ଟିକେ ପଚାରିଦିଅ କ'ଣ ହେଇଛି ବୋଲି। ଆମ ଗାଁରେ ଏମିତି ସିଚୁଏସନ୍ ହେଇଥିଲା ଏବେ ମଝିରେ ଏକା।
ଜଣେ ନେଇକି ଦଲାଲ ମାମଲା ଆସିକିନା ଆମମାନଙ୍କୁ ଫ୍ରଡ଼୍ କରିବାକୁ ଚାହୁଁଥିଲା। ଗାଁର ଯେତିକି ମାଉସୀ ମାନେ, ବୁଢ଼ା ବୁଢ଼ୀ ସମସ୍ତଙ୍କ ସାଙ୍ଗେ ସ୍କାମ୍ କରିଦେଲା ହେଲା, ଲଟେରୀ ସ୍କାମ୍ କରିକିନା। ତାପରେ ଆମମାନେ ତାକୁ ପର୍ଦ୍ଦାଫାଶ କରିଥିଲୁ। ଯଦି ଷ୍ଟୋରି ଟାଇମ୍ ଦରକାର ବୋଲେ ତୁମମାନେ କହିଦିଅ, ମୁଁ ବନେଇବା ସିନା। ବାଏ।